ଆମ୍ଭମାନଙ୍କର ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ସେ ଆମ୍ଭମାନଙ୍କୁ ଏ ପର୍ଯ୍ୟନ୍ତ ସୁରକ୍ଷା କରି ଆସିଅଛନ୍ତି ଏବଂ ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ମଧ୍ୟ ସୁଯୋଗ ପରେ ସୁଯୋଗ ପ୍ରଦାନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ବାକ୍ୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଏ। ବର୍ତ୍ତମାନର କରୋନା ମହାମାରୀ, ମୃତ୍ୟୁ, କୋଭିଡ ଚିକିତ୍ସା କେନ୍ଦ୍ରରେ ଅଗ୍ନିକାଣ୍ଡ, ସ୍ଥାନେ ସ୍ଥାନେ ଦୁର୍ଘଟଣା, ବିସ୍ଫୋରଣ, ଭୂମିକମ୍ପ ବାରମ୍ବାର ଆମ୍ଭମାନଙ୍କୁ ଚେତନା ପ୍ରଦାନ କରେ ଯେ ଏହି ଜଗତ ଅସ୍ଥାୟୀ ଏବଂ ଏଠାରେ କୌଣସି ଜୀବନର ଭରସା ନାହିଁ। ଏହା ଆମ୍ଭମାନଙ୍କୁ ଏକ ଚିରସ୍ଥାୟୀ ନଗର ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ପାଇଁ ସତର୍କ ଘଣ୍ଟି ଅଟେ। ଏହି ଦିନମାନଙ୍କରେ ଆମ୍ଭେମାନେ ଆଲୋଚନା କରି ଆସୁଛୁ ଯେ ଏହି ଚିରସ୍ଥାୟୀ ନଗରରେ ପ୍ରବେଶ କରିବା ନିମନ୍ତେ ଈଶ୍ୱରଙ୍କ ପରିବାରରେ ଆମ୍ଭମାନଙ୍କୁ ଜନ୍ମଗ୍ରହଣ କରିବା ଆବଶ୍ୟକ ଏବଂ ଏହି ପରିବାରରେ ଜନ୍ମ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ତାହାଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମ୍ଭେମାନେ ଈଶ୍ୱରଙ୍କସନ୍ତାନର ଦୁଇ ଗୋଟି ଭାଗ ଆଲୋଚନା କରିସାରିଛୁ। ପ୍ରଥମଟି ଈଶ୍ୱରଙ୍କସନ୍ତାନ ହେବା ନିମନ୍ତେ ଯୋଗ୍ୟତା ଏବଂ ଦ୍ୱିତୀୟଟି ପୁନର୍ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କସନ୍ତାନ ପ୍ରସଙ୍ଗର ତୃତୀୟ ଭାଗ ଆଲୋଚନା କରିବା ନିମନ୍ତେ ଯିବା। ଆଜିର ପ୍ରସଙ୍ଗ ଆଲୋଚନା କରିବା ନିମନ୍ତେ ନିଆଯାଇଥିବା ଶାସ୍ତ୍ରାଂଶଟି ହେଲା ଗାଲାତୀୟ ତାର 4 ଅଧ୍ୟାୟ 1 ପଦରୁ 7 ପଦ ଯାଏ। ଏଠାରେ ଏପରି ଲେଖା ଅଛି, କିନ୍ତୁ ମୁଁ କହୁଅଛି, ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ ହେଁ କୌଣସି ପ୍ରକାରେ ଦାସଠାରୁ ଭିନ୍ନ ନୁହେଁ। କିନ୍ତୁ ପିତାଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବ୍ୟବର୍ତ୍ତାମାନଙ୍କ ଅଧୀନରେ ଥାଏ। ସେହିପରି ଆମ୍ଭେମାନେ ମଧ୍ୟ ଯେତେବେଳେ ଧର୍ମରେ ନାବାଳକ ଥିଲୁ, ସେତେବେଳେ ଜଗତର ପ୍ରାଥମିକ ବିଷୟଗୁଡ଼ାକର ଦାସ ଥିଲୁ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ, ଆଉ ତୁମ୍ଭେମାନେ ପୁତ୍ର। ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେ ଆତ୍ମା ଆବ୍ବା ପିତ ବୋଲି ଡାକନ୍ତି। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃକ ଉତ୍ତରାଧିକାରୀ। ପ୍ରିୟ ବନ୍ଧୁଗଣ, ଆଜିର ଶାସ୍ତ୍ରାଂଶକୁ ଆଧାର କରି ଆଜିର ପ୍ରସଙ୍ଗର ଶୀର୍ଷକ ରଖାଯାଇଛି ଈଶ୍ୱରଙ୍କସନ୍ତାନରପୁତ୍ରତ୍ବ। ଈଶ୍ୱରଙ୍କସନ୍ତାନରପୁତ୍ରତ୍ବ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଈଶ୍ୱରଙ୍କସନ୍ତାନ ଏବଂ ପୁତ୍ରତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ? ଆପଣମାନେ ଯଦି ଲକ୍ଷ୍ୟ କରିବେ, ତେବେ ଈଶ୍ୱରଙ୍କସନ୍ତାନ ପରିଭାଷାଟି ପୁତ୍ରତ୍ୱ ପରିଭାଷା ଠାରୁ ଭିନ୍ନ ଅଟେ, ଯାହା ଆମେମାନେ ଆଲୋଚନା ମାଧ୍ୟମରେ ଏହାର ପାର୍ଥକ୍ୟ ଏବଂ ଅର୍ଥକୁ ବୁଝିବାକୁ ପାରିବା ଏବଂ ପୁତ୍ରତ୍ୱ ପ୍ରସଙ୍ଗ ଆଲୋଚନା ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆମ୍ଭେମାନେ ଜାଣିବାକୁ ପାରିବା। ଏହାର ମୂଳ ଭାଷା ଗ୍ରୀକକୁ ଯଦି ଆପଣମାନେ ଯିବେ, ଈଶ୍ୱରଙ୍କସନ୍ତାନ ପାଇଁ ଯାହା ବିଶ୍ୱାସୀମାନଙ୍କ ନିମନ୍ତେ ବ୍ୟବହାର କରାଯାଇଛି, ତାହା ଟେକ୍ନନ୍ ବା ଟେକ୍ନା ଶବ୍ଦ ଅଟେ, ଯାହାର ଇଂରାଜୀ ଅର୍ଥ ଚାଇଲ୍ଡ ବା ଚିଲଡ୍ରେନ୍ ଏବଂ ଓଡ଼ିଆ ତର୍ଜମାରେ ସନ୍ତାନ, ଯାହା ଯୋହନ 1 ଅଧ୍ୟାୟ 12 ପଦରେ ଏବଂ ଈଶ୍ୱରଙ୍କସନ୍ତାନ ନିମନ୍ତେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ୟବହାର କରାଯାଇଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ପୁତ୍ର ପରିଭାଷା ନିମନ୍ତେ ଯଦି ମୂଳ ଗ୍ରୀକ ଶବ୍ଦରେ ଆମମାନେ ଦେଖିବା, ତାହେଲେ ସେଠାରେ ହୁୟସ୍ ଶବ୍ଦ ବ୍ୟବହାର କରାଯାଇଛି, ଯାହାର ଅର୍ଥ ଇଂରାଜୀରେ ସନ୍ ଏବଂ ଓଡ଼ିଆରେ ତାହାକୁ ପୁତ୍ର ବୋଲି ବ୍ୟବହାର କରାଯାଇଛି। ତେବେ ଆମ୍ଭେମାନେ ଆଲୋଚନା କରିବାକୁ ଯାଉଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଶାସ୍ତ୍ରାଂଶ ଗୁଡ଼ିକୁ ଯଦି ଦେଖିବା, ଏଫିସୀୟ ତାର 1 ଅଧ୍ୟାୟ 5 ପଦ, ରୋମୀୟ 8 ଅଧ୍ୟାୟ 15 ପଦ ଏବଂ ବର୍ତ୍ତମାନ ନିଆଯାଇଥିବା ଶାସ୍ତ୍ରାଂଶ ଗାଲାତୀୟ ତାର 4 ଅଧ୍ୟାୟ 1 ଠାରୁ 7 ପଦ ପର୍ଯ୍ୟନ୍ତ, ତାହେଲେ ସେଠାରେ ପରିଭାଷାଟି ମୂଳ ଭାଷାରେ ହୁଇଓଥେସିଆସ୍, ଅର୍ଥାତ୍ ଏହା ଏକ ଯୌଗିକ ଶବ୍ଦ, ଯାହାକି ଦୁଇଟି ଭିନ୍ନ ଭିନ୍ନ ଶବ୍ଦର ସମଷ୍ଟି ଅଟେ। ଗୋଟିଏ ହେଲା ହୁଇଅସ୍ ଏବଂ ଅନ୍ୟଟି ହେଲା ଥେସିଆ। ଅର୍ଥାତ୍ ହୁଇଅସ୍ର ଇଂରାଜୀ ଅର୍ଥ ସନ୍, ଅର୍ଥାତ୍ ପୁତ୍ର, ଏବଂ ଥେସିଆନ୍ ବା ଥେସିଆସର ଇଂରାଜୀ ଅର୍ଥ ପ୍ଲେସିଂ, ଅର୍ଥାତ୍ ସ୍ଥାପନ କରିବା। ତେବେ ହୁଇଓଥେସିଆସର ଇଂରାଜୀ ଅର୍ଥ ଆଡପ୍ସନ୍ ଏବଂ ଏହାକୁ ଯଦି ଓଡ଼ିଆରେ ତର୍ଜମା କରାଯାଏ, ତେବେ ଓଡ଼ିଆ ବାଇବଲରେ ଏହାକୁ ପୁତ୍ର ଭାବରେ ବ୍ୟବହାର କରାଯାଇଛି। ଅର୍ଥାତ୍ ଏକ ପରିବାରରେ ପୁତ୍ର ଭାବରେ ସ୍ଥାପନ କରିବା ବା ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେବା। ଈଶ୍ୱରଙ୍କସନ୍ତାନ ହେବାର ଅଧିକାର ପାଇବା ଠାରୁ ଭିନ୍ନ ଅଟେ। ଏହାକୁ ଓଡ଼ିଆ ବାଇବଲରେ ପୁତ୍ର ବା ପୁତ୍ରତ୍ୱ ବୋଲି ବ୍ୟବହାର କରାଯାଇଥିବା ମାନେ ଦେଖିବାକୁ ପାରୁଛୁ, ପ୍ରିୟ ବନ୍ଧୁଗଣ। ତେଣୁ ଏହା ଈଶ୍ୱରଙ୍କସନ୍ତାନ ଅର୍ଥଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ବିଶ୍ୱାସୀମାନଙ୍କ ନିମନ୍ତେ ଏପରି ଭିନ୍ନ ଭିନ୍ନ ପରିଭାଷା ବ୍ୟବହାର କରିବାର କିଛି ଗୁରୁତ୍ୱ ରହିଛି କି ବୋଲି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ। ଆମେମାନେ ଏହି ବିଷୟବସ୍ତୁ ସମ୍ବନ୍ଧରେ ଯେତେ ଆଲୋଚନାରେ ଆଗକୁ ବଢ଼ିବା, ଏହାର ସେତେ ଅଧିକ ତାତ୍ପର୍ଯ୍ୟ ଆମେମାନେ ବୁଝିବାକୁ ପାରିବା ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପାରିବା। ସେହି ତାତ୍ପର୍ଯ୍ୟ ଏବଂ ଏହାର ଗୁରୁତ୍ୱତା ବୁଝିବା ନିମନ୍ତେ ହିଁ ଆଜିର ଏହି ପ୍ରସଙ୍ଗକୁ ଆମେମାନେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ନିମନ୍ତେ ଯାଉଛୁ। ପ୍ରିୟ ବନ୍ଧୁଗଣ, ପୁତ୍ରତ୍ୱର ଅର୍ଥ ପାଉଲଙ୍କ ବ୍ୟାଖ୍ୟା ଅନୁସାରେ ଏହା ରୋମୀୟମାନଙ୍କ ବ୍ୟବସ୍ଥା ଅନୁଯାୟୀ ଅଟେ। ଏହି ପୁତ୍ରତ୍ୱ ସମ୍ବନ୍ଧରେ ରୋମୀୟ ବ୍ୟବସ୍ଥା କହେ, ପୁତ୍ରତ୍ୱର ବୈଧତାର ପ୍ରକ୍ରିୟାରେ ମନୋନୀତ ଉତ୍ତରାଧିକାରୀ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ସମ୍ପତ୍ତିର କେବଳ ପୁନଃପ୍ରାପ୍ତି ହୁଏ ତାହା ନୁହେଁ, କିନ୍ତୁ ତାହାର ସାମାଜିକ ସ୍ଥାନ, ଅର୍ଥାତ୍ ତାହାର ଭାର ଏବଂ ଅଧିକାରର ମଧ୍ୟ ଉତ୍ତରାଧିକାରୀ ହୁଏ। ପ୍ରିୟ ବନ୍ଧୁଗଣ, ରୋମୀୟ ବ୍ୟବସ୍ଥାର ଏହି ନିୟମ ଅନ୍ୟ ବ୍ୟବସ୍ଥା ଠାରୁ ଭିନ୍ନ ଅଟେ। ଏହା ଇସ୍ରାଏଲ ମଧ୍ୟରେ ମଧ୍ୟ ପ୍ରଚଳିତ ନଥିଲା, ଯାହା ଆମେମାନେ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ଆଲୋଚନା କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେମାନେ ଶାସ୍ତ୍ରାଂଶ ମଧ୍ୟକୁ ଯିବା। ଏହି ଗାଲାତୀୟ ପତ୍ରଟି ପ୍ରେରିତ ପାଉଲଙ୍କ ଦ୍ୱାରା ପ୍ରାୟ 52 ଖ୍ରୀଷ୍ଟାବ୍ଦ ପରେ ଲେଖାଯାଇଥିବା ଜଣାଯାଏ। ତାହାଙ୍କର ପତ୍ରଗୁଡ଼ିକ ମଧ୍ୟରେ ଏହା ଗୋଟିଏ ପତ୍ର, ଯାହା କେବଳ ଗୋଟିଏ ମଣ୍ଡଳୀ ନୁହେଁ, କିନ୍ତୁ ଗାଲାତୀୟର ମଣ୍ଡଳୀ ସମୂହକୁ ଲେଖାଯାଇଛି। ଏହା ଏକ ଛୋଟ ପତ୍ର, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ପତ୍ର ଅଟେ। ପ୍ରିୟ ବନ୍ଧୁଗଣ, ଏହି ମଣ୍ଡଳୀ ଗୁଡ଼ିକ ପ୍ରେରିତ ପାଉଲଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ତାହାଙ୍କ ଗୋଟିଏ ସେବା କାର୍ଯ୍ୟ ସମୟର ଏହା ଫଳ ଥିଲା ଏବଂ ସମସ୍ତ ମଣ୍ଡଳୀ ସେହି ସମାନ ସମସ୍ୟା ଦ୍ୱାରା ପ୍ରଭାବିତ ହେଉଥିଲେ। ପ୍ରେରିତ ପାଉଲ ସେମାନଙ୍କ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହର ବିନା ମୂଲ୍ୟରେ ପରିତ୍ରାଣର ସୁସମାଚାର ପ୍ରଚାର କରିଥିଲେ। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଯିହୁଦୀ ଶିକ୍ଷକ, ଯେଉଁମାନେ ଖ୍ରୀଷ୍ଟିଆନ ବୋଲି ଦାବି କରୁଥିଲେ, ଖ୍ରୀଷ୍ଟଙ୍କୁ ମସିହ ବୋଲି ସ୍ୱୀକାର କରୁଥିଲେ, କିନ୍ତୁ ସେମାନେ ଶିକ୍ଷା ଦେଉଥିଲେ ଯେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ସହିତ ସୁନ୍ନତ ହେବା ଏବଂ ମୋଶାଙ୍କର ବ୍ୟବସ୍ଥା ପାଳନ କରିବା ଦ୍ୱାରା ଜଣେ ବ୍ୟକ୍ତି ଧାର୍ମିକ ପ୍ରାପ୍ତି ହୁଏ ଏବଂ ଲୋକମାନଙ୍କ ଉପରେ ମଧ୍ୟ ସେମାନେ ତାହା କରିବା ନିମନ୍ତେ ଚାପ ପକାଉଥିଲେ। ପ୍ରିୟ ବନ୍ଧୁଗଣ, ଅନୁଗ୍ରହର ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ସୁସମାଚାରକୁ ସେମାନେ ବ୍ୟବସ୍ଥା ସହିତ ଯୋଗ କରିବା ନିମନ୍ତେ ଶିକ୍ଷା ଦେଉଥିଲେ। ଏହି ପତ୍ର ଦ୍ୱାରା ପ୍ରେରିତ ପାଉଲ ସେହି ଭୁଲ ଶିକ୍ଷାରୁ ନିବୃତ୍ତ ହେବା ନିମନ୍ତେ ଏବଂ ତାହାଙ୍କ ଦ୍ୱାରା ଦିଆଯାଇଥିବା ପରିତ୍ରାଣର ସୁସମାଚାର ଉପରେ ଗୁରୁତ୍ୱ ଦେବା ନିମନ୍ତେ ଗାଲାତୀୟ ମଣ୍ଡଳୀକୁ ଲେଖନ୍ତି। ଏହି ଭୁଲ ଶିକ୍ଷା ଦ୍ୱାରା ଜଣେ ବିଶ୍ୱାସୀ ଈଶ୍ୱରଙ୍କ ପରିବାରରେ ପୁତ୍ରତ୍ୱ ଅବସ୍ଥାକୁ ଠିକ ଭାବରେ ବୁଝିପାରେ ନାହିଁ ଏବଂ ସେ ଯେ ଈଶ୍ୱରଙ୍କ ଉତ୍ତରାଧିକାରୀ ଅଟେ, ତା ଈଶ୍ୱରଙ୍କ ପରିବାରରେ ଥାଇ ମଧ୍ୟ ସେ ସେହି ସୁଯୋଗକୁ ଉପଭୋଗ କରିପାରେ ନାହିଁ। ତାହା 4 ଅଧ୍ୟାୟରେ ପ୍ରେରିତ ପାଉଲ ଉଲ୍ଲେଖ କରନ୍ତି। ବର୍ତ୍ତମାନ ଏହି ପୁତ୍ରତ୍ୱ ସମ୍ବନ୍ଧରେ ଆଜିର ଆଲୋଚନା ନିମନ୍ତେ ନିଆଯାଇଥିବା ଶାସ୍ତ୍ରାଂଶ କ'ଣ କହେ, ସେ ବିଷୟରେ ଆଲୋଚନା କରିବା ନିମନ୍ତେ ଯିବା। ପ୍ରିୟ ବନ୍ଧୁଗଣ, ଆମେମାନେ ଏହା ବୁଝିବା ନିମନ୍ତେ ଶାସ୍ତ୍ରାଂଶକୁ ମୁଖ୍ୟତଃ ତିନି ଗୋଟି ଭାଗରେ ବିଭକ୍ତ କରିବା। ପ୍ରଥମଟି ପୁତ୍ରର ପୂର୍ବାବସ୍ଥା, ଅର୍ଥାତ୍ ସନ୍ତାନର ଦାସତ୍ୱାବସ୍ଥା, ଯାହା 1 ପଦରୁ 3 ପଦ ଯାଏ ଆମ୍ଭେମାନେ ଦେଖିବାକୁ ପାରୁଛୁ। ସେଠାରେ ଏପରି ଲେଖା ଅଛି, କିନ୍ତୁ ମୁଁ କହୁଅଛି, ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ ହେଁ କୌଣସି ପ୍ରକାରେ ଦାସଠାରୁ ଭିନ୍ନ ନୁହେଁ। କିନ୍ତୁ ପିତାଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବେବର୍ତ୍ତାମାନଙ୍କ ଅଧୀନରେ ଥାଏ।
ସେହିପରି ଆମ୍ଭେମାନେ ମଧ୍ୟ ଯେତେବେଳେ ଧର୍ମରେ ନାବାଳକ ଥିଲୁ, ସେତେବେଳେ ଜଗତର ପ୍ରାଥମିକ ବିଷୟ ଗୁଡ଼ିକର ଦାସ ଥିଲୁ। ପ୍ରିୟ ବନ୍ଧୁଗଣ, ଜଣେ ପିତା ଯେତେ ସମ୍ପତ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ତାହାଙ୍କ ଶିଶୁପୁତ୍ର ଅର୍ଥାତ୍ ତାହାଙ୍କ ନାବାଳକ ପୁତ୍ର ସେହି ସମ୍ପତ୍ତି ଉପଭୋଗ କରିପାରେ ନାହିଁ। ରୋମୀୟମାନଙ୍କ ଶାସନ ସମୟରେ ଧନଶାଳୀ ବ୍ୟକ୍ତିମାନଙ୍କ ନାବାଳକ ସନ୍ତାନମାନେ ବ୍ୟବର୍ତ୍ତାମାନଙ୍କ ଦ୍ୱାରା ତତ୍ତ୍ୱାବଧାନ ନିଆଯାଉଥିଲେ। ପିତା ଯେ ହୁଅନ୍ତୁ ନା କାହିଁକି, ତାହାଙ୍କ ନାବାଳକ ପୁତ୍ର ନାବାଳକ ଭାବରେ ହିଁ ଗଣାଯାଉଥିଲେ ଏବଂ ଜଣେ ତତ୍ତ୍ୱାବଧାରକଙ୍କ ଅଧୀନରେ ରହୁଥିଲେ। ସେହି ନାବାଳକ ସନ୍ତାନ ସେହି ତତ୍ତ୍ୱାବଧାରକ ବା ଅଭିଭାବକଙ୍କ ଅଧୀନରେ ଜଣେ ଦାସ ଭାବରେ ରହୁଥିଲେ। ଗୃହରେ ଦାସ ବା ବ୍ୟବର୍ତ୍ତା ଗୃହକର୍ତ୍ତାଙ୍କ ଦ୍ୱାରା ଆଦେଶ ଦିଆଯାଉଥିଲେ ଏବଂ ନାବାଳକ ସନ୍ତାନ ଦାସ ବା ବ୍ୟବର୍ତ୍ତା ଦ୍ୱାରା ଆଦେଶ ବା ଆଜ୍ଞା ଦିଆଯାଉଥିଲେ। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥାର ଅଧୀନରେ ଯିହୁଦୀମାନଙ୍କର ଅବସ୍ଥା ଠିକ୍ ସେହିପରି ଥିଲା। ବ୍ୟବସ୍ଥା ଅଭିଭାବକ ବା ବ୍ୟବର୍ତ୍ତା ସ୍ୱରୂପେ ଯାହା ଇସ୍ରାଏଲ ଗୋଷ୍ଠୀକୁ ନିଜ ଅଧୀନସ୍ଥ କରି ରଖିଥିଲା ଏବଂ ଲୋକମାନଙ୍କୁ ଖ୍ରୀଷ୍ଟଙ୍କର ଜଗତକୁ ମସିହ ଭାବରେ ଆଗମନ ନିମନ୍ତେ ଶିକ୍ଷକ ସ୍ୱରୂପେ ପ୍ରସ୍ତୁତ କରୁଥିଲା, ଯାହା ଗାଲାତୀୟ ତାର 3 ଅଧ୍ୟାୟ 23 ପଦରୁ 25 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ତେଣୁ ଯେତେବେଳେ ଯିହୁଦୀୟମାନେ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ ବ୍ୟବସ୍ଥାର କ୍ରିୟାକର୍ମ ଆଡ଼କୁ କଢ଼ାଇ ନେଉଥିଲେ, ସେହି ସମୟରେ ସେମାନେ ଯେ ସେମାନଙ୍କୁ କେବଳ ଧର୍ମୀୟ ବନ୍ଧନ ଆଡ଼କୁ କଢ଼ାଇ ନେଉଥିଲେ ତାହା ନୁହେଁ, ବରଂ ନୈତିକତା ଏବଂ ଆଧ୍ୟାତ୍ମିକ ଶୈଶବାବସ୍ଥା ଏବଂ ଦୁଗ୍ଧ ପାଇ ଶିଶୁତ୍ୱ ଆଡ଼କୁ କଢ଼ାଇ ନେଉଥିଲେ। ପ୍ରିୟ ବନ୍ଧୁଗଣ, ପାଉଲ କହନ୍ତି, ଯିହୁଦୀମାନେ ଶିଶୁ ସନ୍ତାନ ବା ନାବାଳକ ତୁଲ୍ୟ ଜଗତର ପ୍ରାଥମିକ ବିଷୟ ସମୂହର ଦାସ ଥିଲେ। ପ୍ରାଥମିକ ବିଷୟର ଅର୍ଥ ମୌଳିକ ବିଷୟ, ଅର୍ଥାତ୍ ଧର୍ମରେ ଅ ଆ ଶିକ୍ଷା କରିବା। ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲୀୟମାନେ ଶିଶୁମାନଙ୍କ ସ୍କୁଲରେ ଥିଲେ, ଯେପରି ଖ୍ରୀଷ୍ଟଙ୍କ ଜଗତକୁ ଆସିବା ନିମନ୍ତେ ସେମାନେ ପ୍ରସ୍ତୁତ ହେବେ। ତାପରେ ସେମାନେ ଯେପରି ସମ୍ପୂର୍ଣ୍ଣ ପ୍ରକାଶନ ପ୍ରାପ୍ତ ହେବେ, କାରଣ ଯୀଶୁଖ୍ରୀଷ୍ଟ କ ଓ କ୍ଷ ଅଟନ୍ତି, ଯାହା ପ୍ରକାଶିତ 22 ଅଧ୍ୟାୟ 13 ପଦରେ ପୁଣି ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ସେ ଈଶ୍ୱରଙ୍କ ପ୍ରକାଶନର ସମସ୍ତ ବାକ୍ୟ ଆପଣାଠାରେ ମିଳନ କରନ୍ତି। ଏବ୍ରୀ 1 ଅଧ୍ୟାୟ 1ରୁ 3 ପଦରେ ଦେଖିବେ ଯେ ସେ ଈଶ୍ୱରଙ୍କ ଶେଷ ବାକ୍ୟ ଅଟନ୍ତି। ତେଣୁ ବ୍ୟବସ୍ଥାର କ୍ରିୟାକର୍ମ ବୟସ ପ୍ରାପ୍ତ ଆଡ଼କୁ ଏକ ସୋପାନ ବା ପଦକ୍ଷେପ ନୁହେଁ, କିନ୍ତୁ ନାବାଳକ ଆଡ଼କୁ ଯିବା ନିମନ୍ତେ ଏକ ସୋପାନ ଅଟେ। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥା ଈଶ୍ୱରଙ୍କ ଅନ୍ତିମ ପ୍ରକାଶନ ନଥିଲା, ଏହା ଖ୍ରୀଷ୍ଟଙ୍କର ଶେଷ ପ୍ରକାଶନ ନିମନ୍ତେ ଏକ ପ୍ରସ୍ତୁତି ପାଇଁ ରହିଥିଲା। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ଜଣେ ବ୍ୟକ୍ତି ଭାଷା ଜାଣିବା ନିମନ୍ତେ ଅକ୍ଷର ଗୁଡ଼ିକ ଜାଣିବା ଆବଶ୍ୟକ, କିନ୍ତୁ ସେ ଯଦି ଏକ ବୃହତ୍ ଲାଇବ୍ରେରୀରେ ବସି ତା ଚାରିପଟେ ଥିବା ପୁସ୍ତକ ଗୁଡ଼ିକ ପଢ଼ିବା ବଦଳେ ସେଇ ଅକ୍ଷର ଘୋଷି ହେଉଥିବ, ତାହେଲେ ସେ ହୁଏତ ଜଣେ ଜ୍ଞାନରେ ପକ୍ୱହୀନ ଥିବେ କିମ୍ବା ସେ ଜଣେ ଅଜ୍ଞାନୀ ବ୍ୟକ୍ତି ହୋଇଥିବେ। ବ୍ୟବସ୍ଥାର ଅଧୀନରେ ଯିହୁଦୀମାନେ ସେହିପରି ନାବାଳକ ସନ୍ତାନ ଭାବରେ ବ୍ୟବହାର ହେଉଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ଶାସ୍ତ୍ରୀ ଓ ଫାରୁସୀମାନେ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ, ଆପଣଙ୍କର ଶିଷ୍ୟମାନେ କାହିଁକି ପ୍ରାଚୀନମାନଙ୍କ ପରମ୍ପରା ଲଙ୍ଘନ କରନ୍ତି? କାରଣ ଭୋଜନ କରିବା ସମୟରେ ସେମାନେ ହସ୍ତ ପ୍ରକ୍ଷାଳନ କରନ୍ତି ନାହିଁ। ସେ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ମଧ୍ୟ ତୁମମାନଙ୍କର ପରମ୍ପରାଗତ ରୀତିନୀତି ସକାଶେ କାହିଁକି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରୁଅଛ? ସେମାନଙ୍କୁ ପୁନର୍ବାର ସେ କହିଲେ, ତୁମମାନଙ୍କର ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରିଅଛ। ସେମାନଙ୍କ ସମ୍ବନ୍ଧରେ ସେ କହିଲେ, ସେମାନେ ମନୁଷ୍ୟର ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି, ଯାହା ମାଥିଉ ତାର 15 ଅଧ୍ୟାୟରେ ଆମେମାନେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମ୍ଭମାନଙ୍କୁ ବନ୍ଦୀ କରିନିଏ, ଯାହା କଲସୀୟ ତାର 2 ଅଧ୍ୟାୟ 8 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ପୁନର୍ବାର ତାହାର 20 ପଦରୁ 23 ପଦରେ ଦର୍ଶାଯାଇଛି ଯେ ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷାନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ, ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏହି ସବୁ ବସ୍ତୁ ଭୋଗ ଦ୍ୱାରା କ୍ଷୟ ପାଏ। ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛାଚାରିତା, ନମ୍ରତା ଏବଂ ଶରୀର ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛି, କିନ୍ତୁ ସେଥିର ସାର ନାହିଁ। ତଦ୍ୱାରା ଶାରୀରିକ ଭାବର ତୃପ୍ତି ହୁଏ। ପ୍ରିୟ ବନ୍ଧୁଗଣ, ପିତର ତାହାଙ୍କ ପ୍ରଥମ ପତ୍ରରେ ମଧ୍ୟ ଉଲ୍ଲେଖ କରନ୍ତି, ତାହାର 1 ଅଧ୍ୟାୟ 18 ଏବଂ 19 ପଦ, ସେଠାରେ ଏପରି ଲେଖା ଅଛି, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଆଜି ଖ୍ରୀଷ୍ଟିଆନ ମଣ୍ଡଳୀ ଅନେକ ରୀତିନୀତି ସ୍ଥାପନ କରିବା, ଈଶ୍ୱରଙ୍କ ବାକ୍ୟ ଅନାଧାରରେ ଏକ ବ୍ୟବସ୍ଥା ପ୍ରସ୍ତୁତ କରିବା, କ୍ରିୟାକର୍ମ ଗୁଡ଼ିକୁ ପରିତ୍ରାଣର ଆଧାର ଭାବରେ ନେବା, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣର ଶିକ୍ଷାକୁ ବିକୃତ କରିବା, ସ୍ୱର୍ଗ ଯିବା ନିମନ୍ତେ କେତେକ ବାଇବଲ ଅନନୁମୋଦିତ ନୀତିଗୁଡ଼ିକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଦ୍ୱାରା ଲୋକମାନେ ଦ୍ୱନ୍ଦ୍ୱରେ ରୁହନ୍ତି ଏବଂ ସେମାନେ ସେହିପରି ଭ୍ରାନ୍ତିଜନକ ଶିକ୍ଷାରେ ଛନ୍ଦି ହୋଇ ଈଶ୍ୱରଙ୍କସନ୍ତାନ ହେଲେ ସୁଦ୍ଧା ନାବାଳକ ହୋଇ ସେହି ପୁତ୍ରତ୍ୱର ସୁଯୋଗକୁ ବ୍ୟବହାର କରିପାରୁନାହାନ୍ତି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଅନେକ ଏପର୍ଯ୍ୟନ୍ତ ବ୍ୟବସ୍ଥା ଉପରେ ଏବଂ ମନୁଷ୍ୟର ବିଧି, ନିରର୍ଥକ ଆଚାର ବ୍ୟବହାର ଏବଂ ନିଜର ବାହ୍ୟ ନମ୍ରତା ଦେଖାଇବା, ଶରୀର ପ୍ରତି କଠୋର ବ୍ୟବହାର କରିବା ନିମନ୍ତେ ଶିକ୍ଷା ଦେବା ଦ୍ୱାରା ସୁସମାଚାର ବାକ୍ୟ, ଖ୍ରୀଷ୍ଟଙ୍କ ଅନୁଗ୍ରହର ପରିତ୍ରାଣର କାର୍ଯ୍ୟ ଏବଂ ବିଶ୍ୱାସୀ ଜୀବନରେ ଈଶ୍ୱରଙ୍କ ମହତ୍ କାର୍ଯ୍ୟ, ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରାପ୍ତ ଆଶୀର୍ବାଦକୁ ଅଣଦେଖା କରନ୍ତି ଏବଂ ସେହିପରି ଶିକ୍ଷାରେ ବିଶ୍ୱାସ ଭ୍ରମିତ ହୋଇ ନିଜ କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେବା ନିମନ୍ତେ ଚେଷ୍ଟା କରନ୍ତି ଏବଂ ଅସଫଳୀକୃତ ହୁଅନ୍ତି ଏବଂ ଏକ ନୈରାଶ୍ୟ ଖ୍ରୀଷ୍ଟୀୟ ଜୀବନ ଯାପନ କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କସନ୍ତାନମାନେ ଆତ୍ମିକ ଭାବରେ ବୟପ୍ରାପ୍ତ ହୋଇଥିବା ଅନୁଭବ କରିବା ବଦଳେ ପୁନର୍ବାର ଗାଲାତୀୟ ମଣ୍ଡଳୀର ଲୋକମାନଙ୍କ ସଦୃଶ୍ୟ ନାବାଳକ ସଦୃଶ ଜୀବନ ଯାପନ କରନ୍ତି ଏବଂ ଧାର୍ମିକତାରେ ବୃଦ୍ଧି ପାଇବା ନିମନ୍ତେ ଈଶ୍ୱର ଦତ୍ତ ସ୍ୱାଧୀନତାକୁ ବ୍ୟବହାର କରିପାରୁନାହାନ୍ତି। ପ୍ରିୟ ବନ୍ଧୁଗଣ, ଏହି ପରମ୍ପରାଗତ ଏବଂ ରୀତିନୀତି ସନ୍ଦର୍ଭରେ ମୋର ଗୋଟିଏ ଉଦାହରଣ ସ୍ମରଣରେ ଆସେ। ଗୋଟିଏ ପରିବାରରେ ବିବାହ କାର୍ଯ୍ୟ ଚାଲିଥାଏ ଏବଂ ସେଇ ଗୃହର ଏକ ପୋଷା ବିରାଡ଼ି ସେଇ କାର୍ଯ୍ୟରେ ବାଧା ସୃଷ୍ଟି କରୁଥାଏ। ଅର୍ଥାତ୍ ଜିନିଷ ଗୁଡ଼ିକ ତଳେ ପକାଇଦେବା, ମିଠାରେ ମୁହଁ ମାରିବା, ଏପରି ଇତ୍ୟାଦି ସମସ୍ୟା ସେ ସୃଷ୍ଟି କରୁଥାଏ। ତେଣୁ ତାହା ପୋଷା ବିରାଡ଼ି ହୋଇଥିବାରୁ ଗୃହର ମୁରବୀ ତାହାକୁ ଗୋଟିଏ ବାଉଁଶ ତିଆରି ଏକ ପିଞ୍ଜରାରେ ଘୋଡ଼ାଇ ରଖିଦେଲେ। ଯେ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ନ ସରିଛି, ସେ ପର୍ଯ୍ୟନ୍ତ ତାକୁ ସେ ସେଇ ପିଞ୍ଜରାରେ ରଖିଲେ। ତାହା ଉତ୍ତାରେ ବିବାହ କାର୍ଯ୍ୟ ସମାପ୍ତ ହେଲା ଏବଂ ମୁରବୀ ଜଣକ ସେଇ ବିରାଡ଼ିକୁ ଛାଡ଼ିଦେଲେ। କିଛି ବର୍ଷ ପରେ ସେଇ ମୁରବୀ ମୃତ୍ୟୁବରଣ କଲେ ଏବଂ ସେଇ ପରିବାରରେ ଆଉ ଏକ ବିବାହ ହେଲା। ସେଇ ସମୟରେ କେହି ଜଣେ ବିରାଡ଼ି କଥା ମନେ ପକାଇଲେ ଏବଂ ପୁନର୍ବାର ବିରାଡ଼ିକୁ ସେହିପରି ଏକ ବାଉଁଶ ପିଞ୍ଜରାରେ ଘୋଡ଼ାଇ ରଖାଗଲା ଏବଂ ବିବାହ କାର୍ଯ୍ୟ ସମାପ୍ତ ହେଲା। ବର୍ତ୍ତମାନ ସେଇ ପରିବାରର ଗୋଷ୍ଠୀରେ ବିବାହ ସମୟରେ ବିରାଡ଼ି ବାଉଁଶ ପିଞ୍ଜରାରେ ଘୋଡ଼ାଇବା ଏକ ପରମ୍ପରା ହୋଇଗଲା। ସେଥିପାଇଁ ସେମାନେ ବିବାହ ସମୟରେ ବିରାଡ଼ି ଗୋଟିଏ କେଉଁଠୁ ଯୋଗାଡ଼ କରି ତାହାକୁ ପିଞ୍ଜରାରେ ରଖି ବିବାହ କାର୍ଯ୍ୟ ସମ୍ପାଦନ କରୁଥିଲେ। କିନ୍ତୁ ବିରାଡ଼ି ଘୋଡ଼ାଇବାର ଉଦ୍ଦେଶ୍ୟ କେହି ବୁଝିପାରିନଥିଲେ। ପ୍ରିୟ ବନ୍ଧୁଗଣ, ଠିକ୍ ସେହିପରି ଆଜି ଖ୍ରୀଷ୍ଟିଆନ ମଣ୍ଡଳୀରେ ଜନ୍ମ, ବିବାହ, ମୃତ୍ୟୁ, ପର୍ବପର୍ବାଣୀ ଏବଂ ଅନ୍ୟାନ୍ୟ ସମୟରେ ଅନେକ ପ୍ରଥା ରହିଛି, ଯାହାର କୌଣସି ଅର୍ଥ ବୁଝାପଡ଼େ ନାହିଁ, କିନ୍ତୁ ଆମ୍ଭେମାନେ ତାହା କରିଆସୁଛୁ। ତେବେ ବର୍ତ୍ତମାନ ଯଦି ଆମେମାନେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେଇ ମନୁଷ୍ୟର ସୃଷ୍ଟ ରୀତିନୀତି, ମନୁଷ୍ୟର ମୂଲ୍ୟହୀନ ପରମ୍ପରା ହିଁ ନୁହେଁ, ବରଂ ଈଶ୍ୱରଙ୍କ ଦ୍ୱାରା ଦତ୍ତ ବ୍ୟବସ୍ଥାକୁ ମଧ୍ୟ ନିଜ ଜୀବନରେ ସଫଳ କରି ଆମ୍ଭମାନଙ୍କ ଠାରୁ ଦୂର କଲେ, ଯେପରି ଆମ୍ଭେମାନେ ଆଉ ନାବାଳକ ପରି ଈଶ୍ୱରଙ୍କ ପରିବାରରେ ନ ରହି ପୁତ୍ର ଭାବରେ ସମସ୍ତ ଈଶ୍ୱରଙ୍କ ଉତ୍ତରାଧିକାରୀକୁ ବ୍ୟବହାର କରିପାରୁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଦ୍ୱିତୀୟ ଆଲୋଚନା ମଧ୍ୟକୁ ଯିବା।
ତାହା ହେଲା ଏହି ପୁତ୍ରତ୍ୱର ଅଧିକାର ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ କାର୍ଯ୍ୟ। ତେବେ ଏହି ପୁତ୍ରତ୍ୱ ପ୍ରାପ୍ତି ହେବା ପାଇଁ ଈଶ୍ୱର କ'ଣ କଲେ, ତାହା ମାନେ 4 ଏବଂ 5 ପଦରେ ଦେଖିବାକୁ ପାରୁଛୁ। ସେଠାରେ ଏପରି ଲେଖା ଅଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ପ୍ରିୟ ବନ୍ଧୁଗଣ, ଏଠାରେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ବାକ୍ୟାଂଶଟି ଆମମାନେ ଦେଖୁଛୁ। କାଳ ବା ଯେଉଁ ସମୟ ଏଠାରେ ଦର୍ଶାଯାଇଛି, ଏହା ଏହି ଜଗତରେ ପରିତ୍ରାଣକର୍ତ୍ତାଙ୍କର ଜନ୍ମ ନିମନ୍ତେ ଅନୁକୂଳ ଭାବରେ ପ୍ରସ୍ତୁତ ହୋଇଥିବା ସମୟ। ଐତିହାସିକମାନେ ଏପରି କହନ୍ତି, ରୋମୀୟ ସାମ୍ରାଜ୍ୟଙ୍କ ଶାସନ ସମୟରେ ଜଣେ ଉଦ୍ଧାରକର୍ତ୍ତାଙ୍କ ଅପେକ୍ଷା କରାଯାଉଥିଲା, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ। ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ନିମନ୍ତେ ପୁରାତନ ଧର୍ମଗୁଡ଼ିକ ମୃତପ୍ରାୟ ହେଉଥିଲା ଏବଂ ପୁରାତନ ଦର୍ଶନ ବିଦ୍ୟା, ଦର୍ଶନ ଜ୍ଞାନ ଅସାର ବା ମୂଲ୍ୟହୀନ ଏବଂ ଶକ୍ତିଶୂନ୍ୟ ହୋଇ ଆସୁଥିଲା। ଅଜଣା ନୂତନ ରହସ୍ୟପୂର୍ଣ୍ଣ ଧର୍ମ ରାଜ୍ୟରେ ପ୍ରବେଶ କରୁଥିଲା। ଚାରିଆଡ଼େ ଏକ ଆଧ୍ୟାତ୍ମିକ ତୃଷା ଦେଖାଯାଉଥିଲା। ଈଶ୍ୱର ତାହାଙ୍କ ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିବା ନିମନ୍ତେ ଏହି ପୃଥିବୀକୁ ପ୍ରସ୍ତୁତ କରୁଥିଲେ। ଯଦି ଆପଣ ଏହାକୁ ଐତିହାସିକ ଦୃଷ୍ଟିକୋଣରୁ ଦେଖିବେ, ତାହାହେଲେ ରୋମୀୟ ସାମ୍ରାଜ୍ୟ ଏହା ପ୍ରସ୍ତୁତ କରିବା ନିମନ୍ତେ ସହାୟକ ହୋଇଥିଲା। ନଗରକୁ ନଗର ରାସ୍ତା ଯୋଗ କରିବା, ରୋମୀୟ ବ୍ୟବସ୍ଥା ନାଗରିକର ଅଧିକାରକୁ ସୁରକ୍ଷା ଦେବା, ରୋମୀୟ ସୈନିକ ଶାନ୍ତି ବଜାୟ ରଖିବା, ଲାଟିନ ଭାଷା ଏବଂ ଗ୍ରୀକ ଭାଷା ରାଜ୍ୟରେ ସମସ୍ତେ ଜାଣିବା। ବେଥଲିହିମରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ ଆକସ୍ମିକ ଘଟଣା ନୁହେଁ, କିନ୍ତୁ ଈଶ୍ୱରଙ୍କ ଯୋଜନାକୃତ ଅଟେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, କିନ୍ତୁ ଅନେକ ତାହାଙ୍କୁ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଜଗତ ତାହାଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେଉଅଛି। ପ୍ରିୟ ବନ୍ଧୁଗଣ, ଆପଣ ଆଜି ପ୍ରସ୍ତୁତ ଅଟନ୍ତି କି? ଯଦି ହୋଇନାହାନ୍ତି, ପ୍ରସ୍ତୁତ ହୁଅନ୍ତୁ, କାରଣ ତାହାଙ୍କ ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ କନ୍ୟା ଗର୍ଭରୁ ଜାତ ହେଲେ। ପ୍ରେରିତ ପାଉଲ ଆମମାନଙ୍କୁ କହିଲେ ଯେ କିଏ ଏହି ଜଗତକୁ ଆସିଲେ, ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ସେ କହିଲେ ସେ କେଉଁ ସମୟରେ ଆସିଲେ, ଯେଉଁ ସମୟରେ ଏହି ପୃଥିବୀ ତାହାଙ୍କୁ ଅପେକ୍ଷା କରିଥିଲା। ବର୍ତ୍ତମାନ 5 ପଦରେ ସେ ବ୍ୟାଖ୍ୟା କରନ୍ତି କାହିଁକି ସେ ଆସିଲେ, ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରିବା ନିମନ୍ତେ। ଏହାର ଅର୍ଥ ମୂଲ୍ୟ ଦେଇ ମୁକ୍ତ କରିବା। ସେହି ସମୟରେ ରୋମ ସାମ୍ରାଜ୍ୟରେ ପ୍ରାୟ 6 କୋଟି କ୍ରୀତଦାସ ଥିଲେ, ଯେଉଁମାନଙ୍କୁ ଯେକୌଣସି ଲୋକ ମୂଲ୍ୟ ଦେଇ ଦାସ ଭାବରେ ରଖିବା ନିମନ୍ତେ କିମ୍ବା ତାହାକୁ ମୁକ୍ତ କରିବା ନିମନ୍ତେ କ୍ରୟ କରିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ମୂଲ୍ୟ ଦେଇ ଆମମାନଙ୍କୁ ସେଇ ବ୍ୟବସ୍ଥାର ଦାସତ୍ୱରୁ ମୁକ୍ତ କରିବା ନିମନ୍ତେ। ଏବଂ ଯଦି ଆମେମାନେ ପୁନର୍ବାର ସେଇ ରୀତିନୀତି ବ୍ୟବସ୍ଥାର ଅଧୀନ, ମନୁଷ୍ୟର ବିଧିର ଅଧୀନ ହେଉ, ତାହେଲେ ଆମେମାନେ ପୁନର୍ବାର ଯୀଶୁଙ୍କୁ କ୍ରୁଶରେ ଚଢ଼ାଉଅଛୁ। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥା ଥିବା ପର୍ଯ୍ୟନ୍ତ ଯିହୁଦୀୟମାନେ ସନ୍ତାନ ଥିଲେ, କିନ୍ତୁ ପୁତ୍ରତ୍ୱ ପ୍ରାପ୍ତ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଅନୁଗ୍ରହରେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଈଶ୍ୱରଙ୍କ ପରିବାରରେ ପୁତ୍ରତ୍ୱ ପ୍ରାପ୍ତ ହୋଇଅଛୁ। ଆମେମାନେ ଈଶ୍ୱରଙ୍କ ସନ୍ତାନ ଏବଂ ପୁତ୍ରତ୍ୱ ମଧ୍ୟରେ ପାର୍ଥକ୍ୟ ଜାଣିବା ଆବଶ୍ୟକ, ଯାହା ଆମମାନଙ୍କୁ ତାହାଙ୍କ ସମସ୍ତ ବିଷୟରେ ଉତ୍ତରାଧିକାରୀ ଭାବରେ ଆମେମାନେ ଯେ ଆନନ୍ଦ କରିପାରିବା, ସେଥିପାଇଁ ତାହା ସହାୟକ ହେବ। ପ୍ରିୟ ବନ୍ଧୁଗଣ, ଆମେମାନେ ତୃତୀୟ ବିଷୟ ମଧ୍ୟକୁ ଯିବା, ଯାହା ଉଲ୍ଲେଖ କରେ ଆମ୍ଭେମାନେ ଦାସ ନୋହୁ କିନ୍ତୁ ପୁତ୍ର ଅଟୁ, ତେଣୁ ଉତ୍ତରାଧିକାରୀ। ଆମେମାନେ 6 ଏବଂ 7 ପଦରେ ତାହା ଦେଖୁଅଛୁ, ଯେଉଁଠାରେ ଏପରି ଲେଖା ଅଛି, ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେଇ ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃକ ଉତ୍ତରାଧିକାରୀ। ପ୍ରିୟ ବନ୍ଧୁଗଣ, ଏଠାରେ ପୁତ୍ର ବୋଲି ପ୍ରମାଣିତ ହେବା ନିମନ୍ତେ ଆମ୍ଭେମାନେ ପୁତ୍ରଙ୍କର ଆତ୍ମା ପ୍ରାପ୍ତ ହୋଇଅଛୁ। ସେ ଆମ୍ଭମାନଙ୍କ ଅନ୍ତରକୁ ପୁତ୍ରଙ୍କର ଆତ୍ମା ପ୍ରେରଣ କଲେ। ଆମ୍ଭେମାନେ ଆଉ ଦାସ ହୋଇ ରହିନାହୁଁ। ଦାସ ଏବଂ ପୁତ୍ର ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଅନେକ ସମୟରେ ଅପବ୍ୟୟ ପୁତ୍ର ପରି ଆମେ ମନ ଫେରଣ କରି ଯୀଶୁଙ୍କଠାରେ ବିଶ୍ୱାସ କରି ଯେତେବେଳେ ଈଶ୍ୱରଙ୍କ ନିକଟକୁ ଯାଉ, ଆମ୍ଭେ ତାହାରି ପରି ଦାସ ବୋଲି ଭାବି ବ୍ୟବହାର ହୋଇଥାଉ। ଯେପରି ଗାଲାତୀୟ ମଣ୍ଡଳୀର ଲୋକମାନେ ସେହିପରି ଜୀବନଯାପନ କରିବା ନିମନ୍ତେ ଚାହୁଁଥିଲେ, କିନ୍ତୁ ଏଠାରେ ଆମେ ଦେଖିବାକୁ ପାରୁଛୁ, ପୁତ୍ରଙ୍କର ପିତାଙ୍କର ପରି ସ୍ୱଭାବ ହୁଏ, କିନ୍ତୁ ଦାସର ସେହିପରି ହୁଏ ନାହିଁ। ପୁତ୍ର ଆବା ପିତା ବୋଲି ଡାକେ ବା ସମ୍ବୋଧନ କରେ, କିନ୍ତୁ ଦାସ କର୍ତ୍ତାଙ୍କୁ ପିତା ବୋଲି ସମ୍ବୋଧନ କରିପାରେ ନାହିଁ। ସେ କର୍ତ୍ତା ଭାବରେ ସମ୍ବୋଧନ କରେ। ପୁତ୍ର ପ୍ରେମରେ ପିତାଙ୍କର ଆଜ୍ଞାବହ ହୁଏ, କିନ୍ତୁ ଦାସ ଭୟ ହେତୁ ତାହାର ଆଜ୍ଞାବହ ହୁଏ। ପୁତ୍ର ଧନଶାଳୀ, କିନ୍ତୁ ଦାସ ଦରିଦ୍ର ଅଟେ। ପୁତ୍ରର ଏକ ଉଜ୍ଜଳ ଭବିଷ୍ୟତ ରହିଛି, କିନ୍ତୁ ଦାସର ନୁହେଁ। ପୁତ୍ର ପିତାଙ୍କର ଉତ୍ତରାଧିକାରୀ, କିନ୍ତୁ ଦାସ ନୁହେଁ। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ପୁତ୍ରତ୍ୱ ସମ୍ବନ୍ଧରେ ଆଲୋଚନା କଲୁ। ପୁତ୍ରତ୍ୱ ବିଶ୍ୱାସୀର ଈଶ୍ୱରଙ୍କ ପରିବାରରେ ଏକ ସ୍ଥାନ, କିନ୍ତୁ ସନ୍ତାନ ପରିଭାଷାଟି ଈଶ୍ୱରଙ୍କ ପରିବାରରେ ଏକ ଅବସ୍ଥା ଅଟେ। ଆମେମାନେ ଯଦି ବା ଈଶ୍ୱରଙ୍କ ପରିବାରରେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜନ୍ମ ନେଉ, ତଥାପି ଅନେକ ସମୟରେ ଆମ୍ଭମାନଙ୍କର ଈଶ୍ୱରଙ୍କ ପରିବାରରେ ଆମର ସ୍ଥାନକୁ ଜାଣିପାରିନଥାଉ। ଆମ୍ଭମାନଙ୍କର ରୀତିନୀତି, ମନୁଷ୍ୟ ସୃଷ୍ଟ ବ୍ୟବସ୍ଥା, ତାହାଙ୍କର ଐଶ୍ୱର୍ଯ୍ୟର ଜ୍ଞାନର ଅଜ୍ଞତା ଇତ୍ୟାଦି ଆମ୍ଭମାନଙ୍କୁ ଈଶ୍ୱରଙ୍କ ଉତ୍ତରାଧିକାରୀ ଭାବରେ ବ୍ୟବହାର ହେବା ନିମନ୍ତେ ପ୍ରତିବନ୍ଧକ ହୋଇଥାଏ। କିନ୍ତୁ ଆମେମାନେ ଜାଣି ରଖିବା ଆବଶ୍ୟକ ଯେ ଆମେମାନେ ପୁତ୍ରତ୍ୱ ପ୍ରାପ୍ତ ହୋଇଅଛୁ, ନାବାଳକ ନୋହୁଁ, କିନ୍ତୁ ଉତ୍ତରାଧିକାରୀ ସମ୍ବନ୍ଧରେ ବୟପ୍ରାପ୍ତ ଅଟୁ। ସେଇ ଐଶ୍ୱରୀୟ ସମ୍ପତ୍ତିକୁ ଆମ୍ଭେମାନେ ବ୍ୟବହାର କରିପାରିବା। ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ମୃତ୍ୟୁ ଦ୍ୱାରା ବ୍ୟବସ୍ଥାର ଦାସତ୍ୱରୁ ମୂଲ୍ୟ ଦେଇ ମୁକ୍ତ କରି ପୁତ୍ରତ୍ୱର ଅଧିକାର ଦେଲେ। ଆମ୍ଭମାନଙ୍କ ନିମନ୍ତେ ପୁତ୍ରଙ୍କର ଆତ୍ମା ଦେଲେ। ତେଣୁ ଆସନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଙ୍କ ନିକଟକୁ ଆସିନାହାନ୍ତି, ସେମାନେ ଆସନ୍ତୁ ଏବଂ ଈଶ୍ୱରଙ୍କ ପରିବାରରେ ଭୁକ୍ତ ହୋଇ ଈଶ୍ୱରଙ୍କ ଅକ୍ଷୟ ସମ୍ପଦର ଅଧିକାରୀ ହୁଅନ୍ତୁ। ଏବଂ ଯେଉଁମାନେ ଯୀଶୁଙ୍କ ଅନୁଗ୍ରହର ସୁସମାଚାର ଶୁଣି ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ପୁନର୍ବାର ମନୁଷ୍ୟ ଦ୍ୱାରା କରାଯାଇଥିବା ରୀତିନୀତି, କ୍ରିୟାକର୍ମ ଦ୍ୱାରା ପରିତ୍ରାଣରେ ବିଶ୍ୱାସ ନ କରି 7 ଗୋଟି ଉତ୍ତମ କାର୍ଯ୍ୟ କିମ୍ବା 10 ଗୋଟି ଉତ୍ତମ କାର୍ଯ୍ୟ କିମ୍ବା 15 ଗୋଟି ଉତ୍ତମ କାର୍ଯ୍ୟ ଦ୍ୱାରା ସ୍ୱର୍ଗ ପ୍ରାପ୍ତି, ଏପରି ବିଷୟରେ ମନ ନ ଦେଇ ଆମେମାନେ ଈଶ୍ୱରଙ୍କସନ୍ତାନ ହୋଇଥିବାରୁ ଉତ୍ତମ କର୍ମ କରିବା ନିମନ୍ତେ ନିଜ ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁ। ଈଶ୍ୱରଙ୍କ ଅନୁଗ୍ରହର ପ୍ରଚୁରତା ଆମ୍ଭମାନଙ୍କୁ ପାପ କରିବା ନିମନ୍ତେ ନ ପ୍ରବର୍ତ୍ତାଇ ଉତ୍ତମ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଉତ୍ତମ କର୍ମ କରିବା ନିମନ୍ତେ ପ୍ରବର୍ତ୍ତାଉ। କାରଣ ପ୍ରେରିତ ପାଉଲ କହନ୍ତି, ଅନୁଗ୍ରହ ପ୍ରଚୁର, ସେଥିପାଇଁ କି ଆମେମାନେ ପାପ କରିବା, ତାହା କେବେ ହେଁ ନ ହେଉ। ଆମ୍ଭେମାନେ ପୁତ୍ର ଭାବରେ ସ୍ୱାଧୀନତାକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଏବଂ ଆମ ସମସ୍ତଙ୍କ ପ୍ରତି ତାହାଙ୍କ ଅନୁଗ୍ରହ ବୃଷ୍ଟି କରନ୍ତୁ। ଆମେନ୍।